କାଣା ଭିତରେ ଅଛି ଆଉ ସେ ବାହାରିଥିଲା ବୋଲେ ତ ଗଲା ନାଇଁ କର।
ଏଇ ଦେଖ, ଦେଖିନି।
ଖୋଲତେ ହେବ।
ହଉ।
ଯାଉ।
ଖୋଲତେ ହେବ। ନାଇଁ ଖୋଲିଲେ ତାকে ମିଳିବନି।
ଏଟା କେନାଇ ବାହାରିଲେ
ଏଇଟା ଖୋଲ, ବାହାର। ମଜା।
ହୁଁ।
ଏଇଟା ଭିତରେ ଅଛି।
ବାହାରିଥିଲା ଏଇନା ଏଇ ଡବାଟା ଓହ୍ଲେଇ ଆଣିଲି
କାଣାରେ ଅଛି, ମୁଇଁ ଦେଖିଛେ ତାকে ନା।
ଏଇ ଏଇଠି।
ହୁଁ ହୁଁ।
ଏଇଟା ଅଛି ଯେ କାଣାରେ ବେଶୀ ଦୂରିଆ ଥିବନି।
ହଁ, ବେଶୀ ଦିଆ ନାହିଁ, ଢଳେଇଟା ଅଛି।
ବେଶୀ ଦୂରିଆ ଥିବନି। ନିଅଟା ବାହାର, ନହେଲେ ଖୋଲ, ଯାହା କରୁଛ କର। ଆମେ ତ ଦେଖିପାରିଲି, আর କିଛି ଉପାୟ ନାହିଁ।
ଦେଖିଲ ନା ସେ ଗାତରେ ଅଛି।
ସେ ଗାତ ଭିତରେ ଅଛି।
ତାହେଲେ ମୁଇଁ ଏମିତି ମୁଣ୍ଡଟା ଦେଇକି ଶୋଇଛେ ଜାଣିଲ, ଦେଇକି ସେଇ ମାଛ ଛଡ଼େଇବି ବୋଲି ସେଇ ତାର ଇଏଟାକୁ
ହୁଁ।
ନାଇଁ ନାଇଁ, ତୁମର ଗୋଟେ ବୁଦ୍ଧି ଭୁଲ ହେଲା। ଏନାକେ ଧରି ଦେଇଛି କେମିତି କଣ ଯଦି ଦେଖିଦେଲା ଯେ ବାହାରି ଆସିଛି, ସେ ଖାଣାରେ ଗୋଟେ କନା ପକେଇ ଦେଇତ, କାହିଁକିନା ସେ আর ଯାଇପାରତାନି, ଏ ଭିତରେ ହିଁ ଘୁରତା।
କିଏ আর ଜାଣିଛୁ ଏ ବାବା।
ଆଉ ତୁମେ ଭୁଲଟା କରିଦେଇଛ ତ ଥାଉ, ଦେଖବା, ଖୋଳିକି ଦେଖବା আর কি ଅଛି।
ଖାଲି ଏଇଗା ଟିକେ ସଫା କରିଦିଅ।
ଶାବଳଟା ଛାଡ଼ିଦିଅ, ନେଇଯାଅ। ଏ ଭଞ୍ଜା।
ମାମୁଁ।
ନାଇଁ ବେ, ଆର ଭଞ୍ଜା।
ହଁ, ଭଞ୍ଜା।
ଏଟା ଶାବଳ ଧର।
ହୁଁ।
ଏଇ ଆଡ଼ୁ ଧୀରେ ଧୀରେ ଟେକି ଟେକି ଚାଲ।
ଟିକେ ବାହାରି ଯାଅ ତୁମର ମାନେ।
ନା ଥାଉ ନା, କିଛି ଅସୁବିଧା ନାହିଁ। ଭଞ୍ଜା, ଧର ଏଟା।
ଏଁ।
ଏଟା ଧର। ସେଟା ତ ପଥରଟା ନାକି?
ନାଇଁ, ଢଳେଇଟା ଅଛି, ଏମିତି ଲମ୍ବା ଚଉଡ଼ା ଢଳେଇଟା ଅଛି। ସେଟା ମସଲାଟା ଥିଲା।
ଘରେ ଭିତରେ ପଶିଯାଇଛି। ଘରେ କେମିତି ପଶିବ ମ?
ହଡ଼କାଅ, ହଡ଼କାଅ, ସେଠୁ ହଡ଼କାଅ।
ସିଆଡ଼ୁ ପଶିଗଲା କି?
ଏଟା ସ୍ଲାବ ପକେଇଛ ନା?
ତ ଆପଣମାନେ ଦେଖିପାରୁଥିବେ ସାପଟି ଛୋଟ ଗାତରେ ପଶିଯାଇଛି। ତ ଆମର ଜଣେ ଭାଇ ଲାଗିଛନ୍ତି କଂକ୍ରିଟକୁ ଫଟେଇବା ପାଇଁ। ତ ବୋଧେ ହୁଏ କଂକ୍ରିଟ ଫଟେଇଲା ପରେ ସାପଟି ଯେଉଁ ମୂଷା ଗାତରେ ପଶିଯାଇଛି ଜଣାପଡ଼ିବ କେଉଁ ପଟେ ଅଛି। ବହୁତ କଷ୍ଟ କରୁଛନ୍ତି ଭାଇ ଆମର।
ଟିକେ ରଖ।
ତ ଲେଟ୍ ନାଇଟ୍ ରେସ୍କ୍ୟୁ ହେଇଛି।
ଯେମିତି ତଳକେ ଗଳେନି ସବୁ ହେଲା। କିନ୍ତୁ କଣ୍ଟା ଥିବ, ବାଜିଯିବ ତାକେ ଗୋଟେ ଆମକେ ଫେର ଅପରେସନ କରତେ ହେବ।
ହୁଁ।
ସେ କଷ୍ଟ ହବ ଭଞ୍ଜା।
ହୁଁ।
ସେଠି ଯାଇଛି ନା ଯେ ସେଇ ମୂଷା ଗୋଟେ ଅଛି ଯେ।
ସେମିତି ଜଏଣ୍ଟଟା ଫାଟ।
ଇଆଡ଼େ ଥିଲା ଟିକେ ଯାଇ।
ତଳକେ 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 ଭୁଲରେ ମାରିବନି ଯଦି ସେ ଅଛି।
ପନଖିଟା ଆଣ।
ତ ଆଫ୍ଟର ଅଲ୍ ଆମେ କଂକ୍ରିଟ ଫଟେଇଲା ପରେ ଏବେ ସାପଟିକୁ ଆମେ ଦେଖିପାରିଛୁ। ଏହା ଏକ ବିଷାକ୍ତ ନାଗ ସାପ। ନାନୁ ମାମୁଙ୍କ ବୁଦ୍ଧି ଦ୍ୱାରା ଆମେ କଂକ୍ରିଟ ଫଟେଇକି ସାପଟିକୁ ଆପଣମାନେ ଦେଖିପାରୁଥିବେ। ନାନୁ ମାମୁଁ ଦେଖାଉଛନ୍ତି ଆପଣଙ୍କୁ ସାପଟିକୁ। ଦେଖନ୍ତୁ କେମିତି ଏହା ଘରର କଂକ୍ରିଟ ତଳେ ଥିଲା। ଭାଇ ଆମର ବହୁତ କଷ୍ଟ କରିକିନା ସାପଟିକୁ ବାହାର କରିଛନ୍ତି।
ନା ଇଏଟା ଦେଖ।
ତ ଆମେ ନାନୁ ମାମୁଙ୍କ ଦ୍ୱାରା ସକ୍ସେସଫୁଲି ଏହାକୁ ରେସ୍କ୍ୟୁ କରିବା। ନାଇଁ ଗଲା, କିଛି ଦରକାର ନାହିଁ, ତମେ ଯାଅ ନା।
ଏଇଟା ଶାବଳଟା ବଡ଼ ଏକ ଶାବଳଟା ନିଅ, ନାଇଁ ଫାଟେଇ
ଏଇଟା
ଏଇଟା ମୁଣ୍ଡଟା ଇଆଡ଼େ।
ନା ସିଆଡ଼େ ବାହାରୁ। ହଁ, ମୁଁ ତାକେ ଦେଖୁଛି, ସେ ବାହାରୁ ନା।
ବାହାରିବ ନା ବାହାରିବ।
ହଁ ଭଞ୍ଜା, ମିସ୍ ଫାୟାର କରିବନି, ପୁରା ଆଟାକ୍ ଟୁ ମର୍ଡର।
ନାଇଁ କରିବିନି। ହଁ।
ଆଇନେ ଆର୍ ଟିକେ ଯାଉ।
ହୁଁ।
ଯାଉ।
ହୁଁ।
ଯାଉ, ମର୍ଡର।
ମର୍ଡର, ଓକେ, ଛାଡ଼ି ଦିଅ।
ଡବା ଦିଅ, ଡବା।
ଡବା ପଛଆଡ଼େ ଅଛି।
ଏଟା ଧର, ଏଟା ଧର।
ଭାଇ ଭିଡ଼ିଓ। ଆଉ ଥରେ କାଟିକି ଆଉଥରେ କର। ଆଉ ଥରେ କାଟିକି ଆଉଥରେ କର।
ଭଞ୍ଜା,
ଉଠାଅ କର।
ଫାଇନାଲ।
ଫାଇନାଲ। ଆଉ ଥରେ କାଟିକି କରୁଛ ନା? ଚାଲିଛି ନା? ଓକେ।
ଦେବି ଟିକେ।
ହଁ।
ଦେବି।
ନା ରଖିଦେବି, ଥାଉ। ଯୋ ତାକେ ଟିକେ ରାଗଟା ମାରବା, ସେ ବାହାରି ହେବ ନା ଗୋଟାଟା।
ଗୋଟାଟା ବାହାରି।
ଇଆଡ଼େ ଆୟ, ଚାଲି ଆୟ ଆୟ। ଭଣଜେ ଖସରାও।
ହୁଁ। ହୁଁ।
ହଁ, ତୁଇ ମାରବୁ ମୁଇଁ ଜାଣିଛେଁ। ତୁଇ ମାର ନା, ମକେ ମାରବୁ ନା କାକେ ମାରବୁ? କାହାକେ ମାରବୁ କହ। ମାରବୁଟା କାକେ କହ, କାକେ ମାରବୁ ଭାଇ? ଏତେ ତରତର ହଉଛୁ କେନେ ଭାଇ? ହୁଁ, ତୋ ଜାଳା ଜଞ୍ଜାଳ ଠେକିଛି ନା। ତୁଇ କାର ହାତରେ ପଡ଼ିଛୁ ଦେଖିଛୁ ତ।
ଶଳା ଛୁଆ କେ ଶଳା ଏଇ ଖାଇଦିଏ।
ହୁଁ, ଚଲ ଚଲ, ଚଢ଼ ଚଢ଼ ଚଢ଼। ଏଇଠି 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 ଭଣଜା, ଏଇଠି ଏଇଠି ଏଇଠି। ଆ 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 ଆୟ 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 ବେ। ତୋକେ ଆଜି ଖାଲି ମେଡ଼ିସିନଟା ଖାଇଛେ, ନା ନା ତୋ ଜୀବନଟା ନେଇଥାଇତି। ଚଲୋ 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 ବାବା ଚଲୋ। ମାନେ ଛାଡ଼।
ତୁମେ ନାଇଁ କହିଲେ ଛାଡ଼ି ଦେଇଛୁ ମାମୁଁ ଏତେ ଜଲ୍ଦି।
ତୁମେ ଆଉ ଡରନା, ମୁଇଁ ଡରବି ନା। ପତଳା କନା ସେ ସବୁବେଳେ ଆମକୁ ଆଟାକ୍ କରତେ କରୁଛି, କିନ୍ତୁ ପାରୁନି।
ଓହୋ, ସେଇ ମୁଇଁ ଆରି ମୁଣ୍ଡା ଇଏ ଦେଇକି ଶୋଇଥିଲି ପରା।
ମାମୁଁ, ମୁଣ୍ଡା ଗାତ ପକେଇ ନେଇକି ଚେଷ୍ଟା କର।
ତା କେତେ ଫୁଙ୍କିବି କୁହ? ମୋହର ଗୁରୁ ଯାହା ଶିଖେଇଛି ମୁଁ ତାହା କରୁଛି, ତା ଛଡ଼ା আর କି କରିପାରିବି? ତା ଛଡ଼ା ତ ତା କାମୁଡ଼ି ଧରିବିନି।
ହଁ।
ଏନା ବୁଦ୍ଧି ବଳରେ ଚାଲୁନ, ବାହୁବଳ ସରିଗଲା। ଧର ଏଇଟା ଧର, ଏଇ ଛିଡ଼ାଟାରୁ ଏଇଟା ଧର, ମୁଁ ଖସରେଇ ଦଉଛେ। ସେ କି ତାଡ଼ବ ଦେଖବା। ଚାଲ ଯା, ଯେ ପଠେଇଛି ତାର ପକ୍ଷେ ଯିବୁ, ମୋର ପକ୍ଷେ ଆଇବୁନି, ନହେଲେ ଗୁମରା ଖାଇବୁ। ଫୁଲ ଆ ନବେ, ତୁଇ କି ତାଡ଼ବୁ? ରହିଯାଅ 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 ଭଣଜା, ରହିଯାଅ। ତୁମରକେ କାହିଁକରି ରୁହ। ଏଇ କୋଣଟା ଟାଣ ତୁମେ। ଏଇଟା ଏଇଟା ଗୋ, ଏଇଟା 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 ସେଇ ପାଖକେ ଟାଣ, ତାହେଲେ ଦେଖିପାରବା ନା।
ଏଇଟା, ହଁ। ହଁ, ଏଇବାରକେ।
ଥାଉ ନା ପୁଣି ରହିବ ରହିବ ସବୁ ଗୋଟେ ରେଡ଼ି।
ମୁଁ ଧନ୍ୟବାଦ ଦେବି ନାଣ୍ଡୁ ମାମୁଁକୁ, ବହୁତ ବହୁତ ବଢ଼ିଆ ସକ୍ସେସଫୁଲି ରେସ୍କ୍ୟୁ କଲେ ଏବଂ ଏଇ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି।
ଭଣଜା ନିଅ।
ସେ ମାଧ୍ୟମରେ ଯାଇକି ଆମକୁ ଯାଇକି ଡାକି ଆଣିଲେ। ଆମ ନମ୍ବର ତାଙ୍କ ପାଖରେ ନଥିଲା, ତଥାପି ସେ ସାଇକେଲ ମାଧ୍ୟମରେ ଯାଇକି ଆମକୁ ଯାଇକି ଡାକି ଆଣିଲେ। ଆମେ ତୁରନ୍ତ ଆସିକି ତାଙ୍କ ଘରେ ରେସ୍କ୍ୟୁ କଲୁ।
ଏଇଟା ଲାଇଟ୍ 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 ଲାଇଟ୍।
ଆପଣମାନେ ଦେଖିପାରୁଥିବେ ତାଙ୍କର ଏଇ ଯେଉଁ ଛୋଟ ରୁମ୍ଟି ଅଛି, ଏଇ ଛୋଟ ରୁମ୍ଟି ଏକ ବେଡ଼୍ଟି ଥିଲା ଏବଂ ତାଙ୍କ ମୁଣ୍ଡ ପାଖରେ ଯେଉଁ ଆପଣ ଦେଖିଥିବେ ଏଇ ଛୋଟ ଗାତଟିରେ ସାପଟି ଥିଲା। ବହୁତ କଷ୍ଟରେ ଆମେ କଂକ୍ରିଟ୍ ଫଟେଇକିନା ସାପଟି ରେସ୍କ୍ୟୁ କରିଛୁ। ବହୁତ ବହୁତ ଧନ୍ୟବାଦ ଦେବି ଏଇ ଭାଇଙ୍କୁ ଯେ ସାପଟିକୁ ନ ମାରିକିନା ଆମ ମୟୂରଭଞ୍ଜ ସ୍ନେକ୍ ସେଭର ଟିମ୍କୁ ଯେ ଯୋଗାଯୋଗ କରିଛନ୍ତି ଏବଂ ଆମେ ସାପଟିକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିପାରିଛୁ। ତାଙ୍କ ଘରେ ବୃଦ୍ଧ ଲୋକ ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି। ବହୁତ ଖତରନାକ ଏହି ବିଷାକ୍ତ ନାଗ ସାପ। ଏବେ ଆମେ ଏହାକୁ ନେଇକି ଜଙ୍ଗଲରେ ନେଇକି ଛାଡ଼ିଦେବା। ତ ଭାଇ, ଏବେ ଆମେ ଆସିଛୁ ଏହାକୁ ଏବେ ଆମେ ରିଲିଜ୍ କରିଦେବୁ, ଛାଡ଼ିଦେବୁ ଏହାକୁ। ତ ବହୁତ ଖୁସି ଲାଗେ ଯଦି କେହି ଆମକୁ ରାତିରେ କଲ୍ କରନ୍ତି। ତ ଏତିକି କହିବି ସେଇ ଭାଇଙ୍କୁ, ଯେଉଁ ଭାଇ ଆମକୁ ସାଇକେଲ ନେଇକିନା ଆମକୁ ଡାକିବା ପାଇଁ ଆସିଥିଲେ ରାତିରେ, ଏବଂ ଆମେ ଯାଇକରି ସାପଟିକୁ ରେସ୍କ୍ୟୁ କଲୁ। ଏବଂ ଆମ ସହିତ ଆଜି ଥିଲେ ଆମର ନାଣ୍ଡୁ ଭାଇ। ଆପଣ ଏଇ ଭାଇଙ୍କୁ ଦେଖିପାରୁଥିବେ। ଏ ଭାଇ ବହୁତ କଷ୍ଟ କରିକିନା ଯେଉଁ କଂକ୍ରିଟକୁ ତାଡ଼ିକିନା ସାପଟିକୁ ବାହାର କରିଥିଲେ। ଏହା ଏକ ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ଆମେ ଆମ ଗାଁରେ ଗୋଖର ସାପ କହୁ ବା ନାଗ ସାପ କହୁ। ଏହାକୁ ଏବେ ଆମେ ଛାଡ଼ିଦେବା। ଏହାକୁ ଏବେ ତା'ର ପ୍ରାକୃତିକ ସ୍ଥାନରେ ଛାଡ଼ିଦେବା। ଆପଣମାନେ ଆମର ଡିସ୍କ୍ରିପସନ୍ରେ ଆମ ନମ୍ବର ଦିଆହେଇଥିବ। ଆପଣମାନେ ଆମ ସେଇ ନମ୍ବରରେ ଆପଣମାନେ ଆମକୁ କଲ୍ କରିବେ ଏବଂ ତୁରନ୍ତ ଯାଇ ଆପଣମାନଙ୍କୁ ଆମେ ସାପ ହଉ, ଯେକୌଣସି ସରୀସୃପ ଥିଲେ ଆମେ ତାକୁ ରେସ୍କ୍ୟୁ କରିବୁ।